Friends, welcome back to my channel Madhu Vlog Mix. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ଏମିତିରେ ବି ମୋର ବହୁତ ଲେଟ୍ ହେଇଗଲାଣି ଆଜିର ବ୍ଲଗିଂ ଷ୍ଟାର୍ଟ କରିବା ପାଇଁ। ତ ଆଉ ଲେଟ୍ ଜମା ବି କରିବିନି, ଆଉ ଆପଣଙ୍କ ମୁଣ୍ଡ ଜମା ବି ଖାଇବିନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। Let's ଏବେ ଟାଇମ୍ ହେଇଯାଇଛି ସକାଳ 11ଟା। ଆଜି ମୋର ବହୁତ ହି ଜ୍ୟାଦା ଲେଟ୍ ହେଇଛି ବ୍ଲଗିଂ ଷ୍ଟାର୍ଟ କରିବା ପାଇଁ। ଏକରେ ତ ଆଜି ମର୍ଣ୍ଣିଂରୁ ଲେଟ୍ରେ ଉଠିଲି ମୁଁ, କାମ ବି ଲେଟ୍ରେ ହେଲା। କାମ ତ ଯାହା ବି ଲେଟ୍ରେ ହେଲା ହେଲା। ପିଲାମାନଙ୍କର ଆଜି ସ୍କୁଲ ଛୁଟି ଅଛି, ସେମାନେ ଘରେ ଅଛନ୍ତି। ଘରେ ରହିଲା ମାନେ ମୁଣ୍ଡ ଖାଉଛନ୍ତି, ତ ସେମାନଙ୍କ ପଛରେ ଇଏ କରି ଟିକେ ଲେଟ୍ ଆଜି ହେଇଗଲା। କିଛି କଥା ନାହିଁ ଫ୍ରେଣ୍ଡସ୍, କାଲି ମୁଁ ବ୍ଲଗିଂ କରିପାରିଲି ନାହିଁ, ଟିକେ କାମ ଥିଲା, ତ ଏଇଥିପାଇଁ ବ୍ଲଗିଂ ଷ୍ଟାର୍ଟ ହେଇପାରିଲାନି। ଏଇଟା ହେଉଛି ଆଜିର ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ଫ୍ରେଣ୍ଡ, ଏମିତି ମୁଁ ବ୍ଲଗିଂ ଦେଖୁଥାନ୍ତୁ, କେହି ବି ସ୍କିପ୍ କରନ୍ତିନି, ମୋ ସହିତ ବନି ରୁହନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ଢେର ସାରା ଭଲ ପାଇବା ଆପଣଙ୍କର ମୋତେ ବହୁତ ମାତ୍ରାରେ ଦରକାର। ତ ଯେଉଁମାନେ ବି ଆମ ବ୍ଲଗିଂ ଦେଖୁଛନ୍ତି, ଆମ ବ୍ଲଗିଂକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ପ୍ୟାରା ପ୍ୟାରା କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ଦିଲ ସେ thank you so much. ଆପଣମାନେ ଏମିତି ଆମ ବ୍ଲଗିଂ ଦେଖୁଥାନ୍ତୁ ଆଉ ମୋତେ ଭଲ ପାଇବା ଦେଉଥାନ୍ତୁ। ତ ଆଜି ମୋର ରୋଷେଇ ତ ପିଲା ଏବେ ଚାଲିଛି, କାହିଁକିନା ଆଜି ପିଲାମାନେ ଯେହେତୁ ଘରେ ଅଛନ୍ତି, ସେଇଥିପାଇଁ ଲେଟ୍ ଲେଟ୍ ରୋଷେଇ, କାମ ବି ଲେଟ୍ ଲେଟ୍ ହେଉଛି। ତ ଆଜି ରୋଷେଇ ଏବେ ଚାଲିଛି ମୋର। ଆଉ ବାବୁ ଆମର ଖାଇକି ଅଫିସ୍ ପଳେଇଗଲେଣି। ଦେଖ, ମୋ ଝିଅ ଆଇଲା। ଆଉ ବାବୁ ଆମର ଖାଇକି ଅଫିସ୍ ପଳେଇଲେଣି। ତ ତାଙ୍କୁ ଥଣ୍ଡା ଟିକେ ମତଲବ କମ୍ ହେଇନି। କାଶଟା ଯେଉଁ ହେଉଛି, କାଶଟା କମିନି। ଆଉ ମେଡ଼ିସିନ ଏବେ ଚାଲିଛି, ତ ଖାଇବା ବି ଚାଲିଛି। ତା ଜ୍ୱର ରାତିରେ ଆଉଛି କେତେବେଳେ କେମିତି, ଆଉ ଝାଳ ବୋହି ଯାଉଛି। ତ ମେଡ଼ିସିନ ଚାଲିଛି, ଦେଖିବା ଯଦି ନ କମ୍ ହେଲା ଫେର ଥରେ ଆଉଥରେ ଯିବେ ବ୍ଲଡ଼ ଟେଷ୍ଟ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲେ ଆମ ବାବୁ ଖାଇବା ପାଇଁ। ଟାଇମ୍ ହେଇଗଲାଣି 1। ପ୍ରବଳ ଭୋକ କଲାଣି। ସକାଳେ ଆଜି ପେଟଟାକୁ କ୍ଲିଅର କରିବା ପାଇଁ ଡାବ ପାଣି ପିଇଛନ୍ତି। ଆଜି ଖାଇବା ତାଙ୍କର ନାହିଁ। ଆଜି ଥିଲା ତାଙ୍କର ସକାଳୁ ସକାଳୁର ଫାଷ୍ଟିଂ। ଏବେ ହେବ ତାଙ୍କର ଭରପୁର ପେଟ ପୂଜା। କି ହସ! ଖାଲି ତ କ'ଣ ଗଜା ମୁକୁତା ଝରୁଛି ଆଉ।
କାହିଁକି ସେମିତି କହୁଛ? ମୁକ୍ତା ହସ।
ହେଁ, କହୁନା, ମୁକ୍ତା ଗୁଡ଼ା ଯଦି ଝରିଯାଆନ୍ତେ, ଆମେ ରଖିଦିଅନ୍ତେ, ବଡ଼ ଲୋକ ହେଇଯାଆନ୍ତେ, କାହିଁରେ କ'ଣ କୋଉଠି ପହଞ୍ଚିଯାନ୍ତେନି, ଘର ଗାଡ଼ି ଘୋଡ଼ା ସବୁ କରି ପକାନ୍ତେ।
କଣ ନାହିଁ କି ମୋ ପାଖରେ?
ହଁ।
କଣ ନାହିଁ ମୋ ପାଖରେ?
ଏ ମୋଦି ସରକାର ଆମ ସାଙ୍ଗରେ ଅଛି, ନବୀନ ସରକାର ଅଛନ୍ତି।
ଘର ଅଛି, ଭଡ଼ା ଘର। ଗାଡ଼ି ଅଛି, ସ୍କୁଟି। ଆରେ, ରାସ୍ତାରେ ଯେତିକି ଗାଡ଼ି ଚାଲିଛି ଗଭର୍ଣ୍ଣମେଣ୍ଟର ମୋର। ମୋ ପଇସା।
ହଁ, ମୁଁ କହିଲା ମାନେ ବା ସରକାରକୁ ବୁଝାଏ ଆଉ ସବୁ ମୋର ଆଉ।
ଆଉ ହଉ ହଉ ହଉ, ଠିକ ଅଛି, ହଉ ଠିକ ଅଛି।
ନା କ'ଣ? କି କଥା ଏଗୁଡ଼ାକ, ଲଜ୍ଜା ଲଜ୍ଜା।
ଖାଇବା।
ଓହ୍ଲା ପ୍ୟାଣ୍ଟ ସାର୍ଟ, ଗୋଡ଼ ହାତ ଧୁଅ, ହ୍ୟାଣ୍ଡ ୱାଶ କର, ବାହାରୁ ଆଇଲ, ତାପରେ ଯାଇକି ଖାଇବାକୁ ଦେବ।
ଓହ୍ଲେଇବି କଣ? ଦେଖନ୍ତୁ, ଛୋଟବେଳେ ନଳି ଖାଇକି ଖାଇ ଅଭ୍ୟାସ ଏମିତି ହେଇଯାଇଛି, ଏବେ ବି ନଳି ଖାଉଛନ୍ତି। ଆଉ ନଳି
ଛୋଟବେଳେ ଏମିତି ଖାଉଥିଲୁ ଦାଦା, ପାଞ୍ଚ ଆଙ୍ଗୁଳିରେ ପାଞ୍ଚଟା।
ପାଞ୍ଚଟା, ଯୋଉ ମଜା! ସେଇ ପୁଣି ନମ୍ବା ନମ୍ବା ନଳି ନୁହଁ?
ସିଏ ବଡ଼ ବଡ଼ ଲମ୍ବା, ଆଙ୍ଗୁଳିରେ ପୁରା ପଶି ଯାଉଥିବ।
ହଁ, ତମ ଆଙ୍ଗୁଠି ମୋଟା ହେଇଗଲାଣି, ମୋ ଝିଅ ଆଙ୍ଗୁଠି ପଶିଯାଉଛି। ହଉ ହଉ, ଆଜି ଖାଇବାରେ କ'ଣ କରିଛ? ଆଜି ଖାଇବାରେ ଭାତ, ମଟର କଷା, ଡାଲମା, ଏଇଟା ଅଛି ଜହ୍ନି ଭଜା, ପାମ୍ପଡ଼। ଛୁଆମାନେ ଖାଇସାରିଛନ୍ତି, ଖାଇବୁ ଆମେ। ଆଉ ମ୍ୟାଡ଼ାମ୍ ପୁରା ପେଟର ଭୋକରେ ମାନେ ସାଂଘାତିକ ହେଲାଣି ତାଙ୍କର, ଖାଇଯିବେ କରିବେ ଲାଗିଲେଣି। ଆଉ ମୁଁ ଆଜି ସକାଳୁ ଉପାସ ଅଛି, କାରଣ ନଡ଼ିଆ ପାଣି ପିଇଥିଲି, ପଇଡ଼ ପାଣି ପିଇଛି, ପେଟ ଟିକେ ଗରମ ଅଛି ସେଥିପାଇଁ। ଆଉ ଏବେ ଖାଇବା। ଆଉ ମ୍ୟାଡ଼ାମ୍ ଖାଇବା ଖାଇବା ପୁରା ଉଠେଇଲେଣି।
ଭୋକ କଲାଣି।
ଭୋକ କଲାଣି ପ୍ରବଳ।
ସେଟା ହେଇନି ବାବା, ତାକୁ
ଓକେ, ଖାଇଦିଅ, ଖାଇଦିଅ, ଟିକେ ଖାଇଦିଅ। ଗୋଟେ କଥା ଜାଣିଛ ନା?
କ'ଣ?
ମୁଁ ସେଦିନ ଯାଇଥିଲି ଦୋକାନକୁ ଆଣିବାକୁ ରସୁଣ। ଆମର ରସୁଣ ନଥିଲା। ତମେ ପଠେଇଲ ରସୁଣ ଆଣିବାକୁ, ମୁଁ ଗଲି ଯାଇକି ମୁଁ କହିଲି, "लहसुन दीजिए।" बोला, "10 रुपया का?" बोला, "नहीं, 250 दीजिए।" 250? आप जानते हैं 250 का दाम कितना है? 40 रुपया है। आप 40 रुपया का लेंगे? बोला, 40 रुपया क्या क्या, 250 दीजिए।
ତ ଏଠିକି ରସୁଣ ଫସୁଣ ଖାଉନାହାନ୍ତି, 10 ଟଙ୍କାରେ ବୋଧେ ରସୁଣ ଆଣୁଛନ୍ତି।
ଇଏ ସବୁ 10 10 ଟଙ୍କିଆ ରସୁଣ ଆଣୁଛନ୍ତି।
ସେ ସେଇଥିପାଇଁ ପଚାରିଲା। ଦେଖ, ଏଠିକାର ଲୋକ ସେ 10 ଟଙ୍କା ଆଣୁଛନ୍ତି, ସେଇଥିପାଇଁ ପଚାରିଲା ତମେ ବି ସେ 10 ଟଙ୍କା ନେବ ବୋଲି। ନହେଲେ ନ ନେଉଥିଲେ, ଏମାନେ ଯଦି ଅଧିକ ନେଉଥାନ୍ତେ, ସେ କାହିଁ କହିଥାନ୍ତା ଏ କୋଶ୍ଚିନ୍ କରିଥାନ୍ତା?
ସେ दुकान जैसे पूछा ना, 250 का दाम जानते हैं?
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଯାଇଛି। ଆଉ ରେଡ଼ି ହେଇଥିପାଇଁ ହେଇଛି କି ମୁଁ ଏବେ ଯିବି ମାର୍କେଟ। ଆଜି ଆମର ହାଟ, ଆଜି ସୋମବାର। ପିଲାମାନଙ୍କର ଆଜି ସ୍କୁଲ ଛୁଟି ଥିଲା, ତ ଆଜି ଟିକେ ଶୋଇ ପଡ଼ିଥିଲୁ। ଶୋଇକି ଏବେ ଉଠିଲୁ। ଆଉ ଏବେ ଉଠିକି ଯାଉଛି, ଯିବି ମାର୍କେଟ, ସବଜି ନେଇକି ଆସିବି। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି, 6:30। ମାର୍କେଟ ଯାଇଥିଲୁ, ମାର୍କେଟ ଯାଇକି ସବଜି ନେଇକି ଘରେ ଆସି ପହଞ୍ଚି ସାରିଲିଣି।
କପଡ଼ା ପଡ଼ିଛି ପଦାରେ, ଆଣିନି, ଯାଉଛି ଆଣିବି। ତାପରେ ଫେର ରାତି ପାଇଁ ଡିନର୍ ହେବ। ଆଉ ଦେଖେଇବି କ'ଣ କ'ଣ ପରିବା ଆଣିଛି। ବିଶେଷ କିଛି ପରିବା ମୁଁ ଆଣିନି, ମାନେ ସେଇ ସେଇ ପରିବା ଖାଇ ଖାଇ ବିରକ୍ତି ଲାଗିଲାଣି। ଆଉ ତ କିଛି ପରିବା ମିଳୁ ହିଁ ନାହିଁ। ଆଉ ଗୋଟେ ପ୍ରକାର ପରିବା ଖାଇ ଖାଇକି ବିରକ୍ତି ଲାଗିଲାଣି, ସେଥିପାଇଁ କିଛିଟା ଆଣିଛି ଆଉ କିଛିଟା ଆଣିବି ନାହିଁ। ଯାହା ବି ଆଣିଛି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଣିଛି କ'ଣ ନାହିଁ। ତ ଏବେ ମୁଁ ଯାଉଛି କପଡ଼ା ଗୁଡ଼ାକ ସବୁ ଉଠେଇକି ଆଣେ। ତାପରେ ଆସିଗଲେ ଆମ ସାର୍। କ'ଣ ବାବୁ, ଦେହ ଭଲ ଲାଗୁଛି ନା ଆଜି?
ହଁ, ଆଜି ପୁରା ଫିଟ୍, ପୁରା ଫାଇନ୍। ଆଜି ନାକରୁ ଟିକେ ପାଣି ଗଡୁଥିଲା ଯୋଉ ସେଇଟା ଚାଲିଛି। ଆଉ କାଶ ଫାସ ଅଛି ତ ସେ ଚଳିବ, ଜ୍ୱର ଫର କିଛି ନାହିଁ, ଭଲ ହେଇଯାଇଛି।
ଚାଙ୍ଗା ହେଇଯାଇଛି ପୁରା।
ହଁ, କାଲି ସକାଳେ ପୁଣି ପଇଡ଼ ପାଣି ପିଆ ହବ।
ହଁ, fit and fine.
Fit and fine ହବ। ଆଜି ଦିଥର।
ତ ନେଇକି ଆସିଛନ୍ତି ଆଜି ବରା।
ଏଗୁଡ଼ା କ'ଣ ପଡ଼ିଛି ବାପା? ଏମିତି ତ ଆଗରୁ ପଡ଼ିନଥିଲା।
ଆଜି ବରା ଆଣିଛନ୍ତି, ଆସ ବସ ଖାଇବା, ଆସନ୍ତୁ ବରା।
ସେ ବେଗ ଯୋଉ ଭିତରେ ପୁରେଇ ଦେଇଛି, ତା ଭିତରେ କାଲି କଦଳୀ ଥିଲା।
ଭଲ ଭଲ। ଦେଖନ୍ତୁ ଫ୍ରେଣ୍ଡସ୍, ବରା ତା ସହିତ ଚଟନି। ଫ୍ରେଣ୍ଡସ୍, ବରା ଖାଇବା ଆମର ସରିଗଲା। ବରା ଖାଇସାରିଲା ପରେ ଏବେ ଆମେ ବାହାରିଲୁ ଟିକେ ମାର୍କେଟ ଯିବୁ, ମାର୍କେଟରୁ କିଛି ସ୍ନାକ୍ସ ଆଣିବୁ ପିଲାମାନଙ୍କ ପାଇଁ। କାଲି ସ୍କୁଲ ଅଛି, ଆଜି ତ ଛୁଟି ଥିଲା, କାଲି ସ୍କୁଲ ଅଛି। ତ ଏବେ ଆମେ ବାହାରିଲୁ ମାର୍କେଟ। ଫ୍ରେଣ୍ଡସ୍, ମାର୍କେଟ ଯାଇଥିଲୁ, ମାର୍କେଟରୁ ଆସିଗଲୁ। ଲଲିପପ୍ ଆଣିଥିଲୁ, ଚାରି ଜଣଙ୍କର ଚାରିଟା ଲଲିପପ୍। ଆମ ସମସ୍ତଙ୍କର ସରିଗଲାଣି, ଏଇ ଦୁଇ ଜଣଙ୍କର ସରିନି।
ଖତମ।
ଆର ଖତମ। କିନ୍ତୁ ହଉଛି ଦେଖୁନା। ଏବେ ହବ ଡିନର।
ଆଜି ଆମର ଆସିଛି ମାର୍କେଟରୁ, ଆଜି ହାଟ ବାରି ଥିଲା, ସୋମବାର ହାଟ ବାରି। ହାଟରୁ ଆସିଛି ଶାଗ, ଲେଉଟିଆ ଶାଗ, ଫୁଲ, ପାମ୍ପଡ଼, ପିଆଜ, ଆଳୁ, କଲରା, ଅଦା, ଏଟା ଭେଣ୍ଡି, କାକୁଡ଼ି। କାକୁଡ଼ି ବହୁତ ଦିନ ପରେ ବଢ଼ିଆ ବଢ଼ିଆ କାକୁଡ଼ି ମିଳିଛି। ଆহ, କାଲି ଖାଇବାଟା ବଢ଼ିଆ ହେବ। ଆଉ ଏତିକ ଦାମ ତ ଗୋଟାକ କେଜି, ସବୁଯାକ କେଜି 80 ଟଙ୍କା ଲେଖା। ଆଳୁ 40 ଟଙ୍କା, ପିଆଜ 40 ଟଙ୍କା। ଆମ ଓଡ଼ିଶାରେ କେତେ ଭଲ, କମ୍ ଟଙ୍କାରେ ମିଳୁଥିବ। ମୁଁ ଜାଣିନି କେତେ ଟଙ୍କା ହେଇଥିବ, କମ୍ ଟଙ୍କାରେ ମିଳୁଥିବ ନିଶ୍ଚିତ, କାରଣ ଆମ ଓଡ଼ିଆ ଗରିବ ଲୋକ ଏତେ ଟଙ୍କା ଦେଇ ଖାଇବେ କେଉଁଠୁ? ଏମାନେ ଏଠି ବଡ଼ ବଡ଼ ଲୋକ ସମସ୍ତଙ୍କୁ ଠକୁଛନ୍ତି। ଆମେ ଆଗରୁ 5 କେଜି ଲେଖା ଆଳୁ ଆଣୁଥିଲୁ, ଆଉ 1 କେଜିରେ ଚଳେଇ ଯାଉଛୁ। ଦେଖନ୍ତୁ ଶାଗ, ମସ୍ତ ଶାଗ ହେଇଛି। କାଲି ଭଜା ହେବ, ଗାଧୁଆବେଳେ ଖାଇବା କାଲି ହେଇଯିବ। ଆଉ ଭେଣ୍ଡିଟା କଅଁଳିଆ ଭେଣ୍ଡି ହେଇଛି। ହଉ ଆଜ୍ଞା, ଆମ ମାର୍କେଟିଂ ସରିଛି। ହାଏ ଫ୍ରେଣ୍ଡସ୍, ଆଜି ସମୟ ହେଇଯାଇଛି, ଆଜିର ବ୍ଲଗ୍ ଏଇଠି ଶେଷ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟାଇ ଟାଇ, ଜୟ ଜଗନ୍ନାଥ, ରହୁଛି, ନମସ୍କାର।